ଫ୍ରେଣ୍ଡସ୍, ଫାଇନାଲି ୟା ପୂର୍ବଥର ଜନ୍ମଦିନରେ ବାପାଙ୍କୁ ଡାକିଥିଲି କି ବାପା ଆଉ ଆସ, ଜନ୍ମଦିନ କରିବା। କିନ୍ତୁ ବାପା କହିଲେ ନାହିଁ, ତୋ ସାଙ୍ଗସାଥି ଆସିବେ, ଭାଇମାନେ ଆସିବେ ସବୁ, ତୁ ଏଥର ଜନ୍ମଦିନ କରିତେ, ମୁଁ ଆର ବର୍ଷକୁ ଯିବି, ଷୋଳପାଲା ବଢ଼େଇଦେବା। ମୁଁ କହିଲି ବାପା ଆଉ ଠିକ୍ ଅଛି। ମୁଁ ବି ବାପାଙ୍କୁ ବି କହିଥିଲି, ହଉ ତାହେଲେ ତୁମେ ଯଦି କହୁଛ ଆସିବନି ତ ନ ଆସ, ଫାଷ୍ଟ ଥର ଜନ୍ମଦିନ ଏମିତି ହେଲା, ଆଉ ନେକ୍ସଟ ଟାଇମ୍ ଷୋଳପାଲା ବଢ଼େଇଦେବା। ବାପା ସେଠୁ କହିଲେ ହଉ ଠିକ୍ ଅଛି। ମୁଁ କହିଲି ଆଉ ବାପା 50,000 ଟଙ୍କା ମୋତେ ଦେବ, ଆଉ ଯାହା ପକେଇକି ମୁଁ ମୋର ଷୋଳପାଲାଟା ବଢ଼େଇବ। ଆଉ ସେଇଠୁ ବାପା କହିଲେ ହଉ ତାହେଲେ ଠିକ୍ ଅଛି। କିନ୍ତୁ ମାନେ ଏମିତି ସିଚୁଏସନ୍ ଦେଖ, ସେଇ ଜନ୍ମଦିନ ଆସିଲା କିନ୍ତୁ ବାପା ଆସିଲେ। ମାନେ ବହୁତ ଖୁସି। ମା ଜନ୍ମଦିନ ଦିନ ଏ ପୂର୍ବ ବର୍ଷ ଡାକିଛି କି ଆସୁନ, ନା ନା ମୁଁ ଯିବିନି, ତୁମେ ଇଏ ସାଙ୍ଗସାଥି ଆସିବେ, ଭାଇମାନେ ଆସିବେ, ସେ କରିଦେଉ, ଆର ବର୍ଷ ମୁଁ ଯାଇ ପହଞ୍ଚିବି। ତ ମାନେ ଦେଖ କେମିତି ହେଲା, ଜନ୍ମଦିନରେ ଆସିଲେନି, ହଠାତ୍ ଆସିକି ପହଞ୍ଚିଲେ, କିନ୍ତୁ ଘରେ 2 ଦିନ 3 ଦିନ ରହିଛନ୍ତି, ତାପରେ ଏମିତି ସବୁ ହେଇଗଲା। ବହୁତ ଆଶା ଥିଲା, କାହିଁକିନା ସେଇ 15 ତାରିଖ ଆସିଲା, ସେଇ ବାର୍ଥଡ଼େ ଆସିଲା, କିନ୍ତୁ ବାପା ଆସିଲେନି। ମାନେ ମଣିଷ ଜୀବନ କ'ଣ କିଛି ନାହିଁ, ମାନେ କିଛିଟା ମୁହୂର୍ତ୍ତ ପାଇଁ ତ ଏ ନିଶ୍ୱାସ ଚାଲିଛି ତ ଆମେ ଚାଲିଛନ୍ତି, ଏ ନିଶ୍ୱାସ ବନ୍ଦ ହେଇଯିବ ଆମେ ଶୋଇପଡ଼ିବା, ତ ଏମିତି ଟାଇପ୍ର କଥା। ତ ବାପା ବହୁତ ମାନେ ଇଏ କରୁଛନ୍ତି, ମାନେ ଏ ବର୍ଷ ଷୋଳପାଲା ପଢ଼ିବା ପାଇଁ ବହୁତ ଇଏ। ମୁଁ କହିଥିଲି ବାପା ଆଉ ଷୋଳପାଲାଟା ଏଥର ପଢ଼େଇଦେବା। ବାପାଙ୍କୁ କହିଥିଲି, ବାପା କହିଲେ ହଁ ଠିକ୍ ଅଛି। ମୁଁ ବି ବହୁତ ଜିଦ୍ ଲଗେଇଥିଲି ଏଥର ଷୋଳପାଲା ପଡ଼ିବ ଭଲସେ, ମୋ ସାଙ୍ଗସାଥି ଆସିବେ, ସବୁ ଆସିବେ, କରିବା। କିନ୍ତୁ ଦେଖ କ'ଣ ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ସକାଳୁ ସକାଳୁ ଉଠି ପଡ଼ିଛି, ବର୍ତ୍ତମାନ ବ୍ରସ୍ ଫ୍ରସ୍ କରି ନେଇଛି। ତ ଓକେ, ଚାଲନ୍ତୁ ଯିବା ବର୍ତ୍ତମାନ ମା ସେପଟେ କ'ଣ କରୁଛନ୍ତି ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଦେଖନ୍ତୁ ମା ବର୍ତ୍ତମାନ ସକାଳୁ ସକାଳୁ ଗାଧେଇକି ବର୍ତ୍ତମାନ ମୁଢ଼ି ଆଉ ଚାହା ବର୍ତ୍ତମାନ ପିଇଲେଣି। ମୋର କାଇଁ ଚା ନ ପିଇନି, କ'ଣ ଯାଚିବନି ନା?
ତ ମାଉସୀ ଫୋପାଡ଼ିଥିଲା ବେଲାରେ ମୁଢ଼ି ଖାଉଥିଲା ତ ଜାଗା ପାଇଲିନି।
Thank you. Finally ବର୍ତ୍ତମାନ ଏଇ ଆସୁ ବଦମାସ ହେଉଛି। ତ ବର୍ତ୍ତମାନ ବାଛୁରୀ ନେଇକି ବର୍ତ୍ତମାନ ବିଲକୁ ଆସିଯାଇଛି, ଆଉ ମା ବର୍ତ୍ତମାନ ବି ନେଇକି ଗଲେଣି, ତ ମୁଁ ବର୍ତ୍ତମାନ ନେଇକି ଯାଉଛି। ଚલો ଚલો। ଫ୍ରେଣ୍ଡସ୍, ଫାଇନାଲି ମା ବର୍ତ୍ତମାନ ଦେଖିପାରୁଥିବେ ଏପଟେ ବର୍ତ୍ତମାନ ଗାଈକି ଆଉ ବାଛୁରୀ ବର୍ତ୍ତମାନ ବାନ୍ଧି ନେଲେଣି। ଆଉ ଏକୁ ବର୍ତ୍ତମାନ ମୁଁ ନେଇଯାଉଛି। ଏ ଯେଉଁ ବଦମାସ ହେଉଛି, ଖାଇବୁ ନା ଚୁପ୍ କିଣି ଆସିବନୁ, ଚୁପ୍ କିଣିଆ ହେଲା ପୁଣି। ବିଛୁଆତି ଭଳିଆ ହଉଛି, ଦୌଡ଼ୁଛି, ଦୌଡ଼ି ଫୋଡ଼ି ଯାଉ ଯାଉନୁ। ଆରେ ଖାଇଦେ ଖାଇଦେ। ଏପଟେ ଗାଈ ବନ୍ଧା ହେଲେ, ସେପଟେ ତାକୁ ସେ ଯେଉଁ ବଦମାସ ଆଉ ମା ବର୍ତ୍ତମାନ ନେଇ ବନ୍ଧା, ସେପଟେ ବି ବନ୍ଧା ହେଇଗଲେଣି। ଏ ଯେଉଁ ଶୀତ ଲାଗୁଛି ଦେଖିପାରୁଥିବେ, କାକର ଟୋଟାଲ ଘାସରେ ପଡ଼ିଛି, ଗୋଡ଼ ବଦଲେ ଆଇସ୍ ଭଳିଆ ଲାଗୁଛି। ତ ବାହାରକୁ ନେଇ ଆସିଲୁ, ଖରା ଟିକେ ହେଇଛି ନା, ସେଠି ଶୀତ ଲାଗୁଥିଲା, ଖରା ହେଇଥିଲାନି, ଘର ଭିତରେ ଥିଲେ ଥଣ୍ଡା ଲାଗୁଥିଲା, ସେଥିପାଇଁ ବର୍ତ୍ତମାନ ବାହାରକୁ ନେଇ ଆସିଲୁ, ଟିକେ ଖରା ଖାଇବେ। ଖରା ଖାଇଦେଲେ, ଖରା ଖାଉ ଖାଉ ଘାସ ବି ଟିକେ ଖାଇବେ, ଖାଇ ଖାଇକି ତାଙ୍କର ଯିବେ। ଆଉ ବର୍ତ୍ତମାନ ମା ବାନ୍ଧି ଦେଲେଣି। ବର୍ତ୍ତମାନ ଧାନ କଟା ତ ସବୁ ପ୍ରାୟ ସରିଗଲାଣି, ଦେଖିପାରୁଥିବେ ଧାନ କଟା ପ୍ରାୟ ସରିଗଲାଣି ସବୁ। ଆମର ଯାହା ଖାଲି ଏକଲା ବାକି ଅଛି, ସେଇଟା ଆଉ ସରିନାହିଁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ବ୍ରସ୍ କରିଦିଏଲି। ବ୍ରସ୍ କରିକି ବର୍ତ୍ତମାନ ଏପଟେ ମୁଢ଼ି, ଆଚାର ଆଉ ମିକ୍ସଚର୍ ବର୍ତ୍ତମାନ ଖାଇଦେବା, କାହିଁକିନା ମା ସେପଟେ ଚାହା ମୁଢ଼ି ଖାଇଦେଲା, ମୁଁ ତ କିଛି ଖାଇନାହିଁ, ଭୋକ ବି ପ୍ରବଳ ଲାଗିଲାଣି। ଚାଲନ୍ତୁ ଖାଇଦେଇ ବର୍ତ୍ତମାନ ଧାନ କାଟିବା ପାଇଁ ପୁଣି ଯାଇତେ ପଡ଼ିବ। ତ ଫ୍ରେଣ୍ଡସ୍,
ବସିଛି ଲୋକଙ୍କ କତିରେ।
କିଏ ଟକିନି ନା? ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ ବର୍ତ୍ତମାନ ଆମ ପୁଅ, ଆରେ କ'ଣ ହେ ନେଇ ଚାଲିଲୁ ମୁଢ଼ି ବିସ୍କୁଟ ତ ଖାଇଥିଲ, ଚାହା ମୁଢ଼ି ଦୁଇଥର ତିନିଥର ଖାଇଲୁଣି।
କେତେବେଳେ ଖାଇଛି?
ଆଉ ହଁ, ଧାନ ମାନେ କାଟିବନି। ଖାଇ ପିଇ ଦେଇକା ବର୍ତ୍ତମାନ ଧାନ କାଟିବା ପାଇଁ ଚାଲିଲେ। ଛୁଆ ବା କାଟୁଛନ୍ତି, ଆଉ ବର୍ତ୍ତମାନ ମୁଁ ବି କାଟିବି। ଆଉ ମାନେ ଦେହଟା ବି ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି ପ୍ରବଳ। ଆଉ ତଥାପି କ'ଣ କରିବା, ଯାହାହେଲେ ତ ଯାଇତେ ପଡ଼ିବ, କାହିଁକିନା ଏ ବିଲଟା ମାନେ ବହୁତ ବଡ଼ ବିଲ, ସାରି ବି ପାରୁନାହିଁ। ଆଉ ଗୋଟେ କଥା, ମାନେ ଏଇଟା ରିଏଲ୍ କଥା କି ମୋ ଜୀବନରେ ମୁଁ ବିଲକୁ ଆସିନି, ଯେଉଁଟା ସତ କଥା। ଆଉ ମାନେ ଫାର୍ଷ୍ଟ ଟାଇମ୍, ମାନେ ଯାହା ଯେତିକି ଜାଣିଛି, କାହିଁକିନା ବାପା ସବୁ ଆସିକି ଇଏ କରନ୍ତି। କାହିଁକିନା ବାପା ଥିଲେ ଏବେ ସବୁ କାଟିକି ପୁରା ସଫା କରିଥାନ୍ତେ। କାହିଁକିନା ସେ ଗୋଟେ ଲୋକ ରାତି ଦିନ 24 ଘଣ୍ଟା ତାଙ୍କ ମାନେ କାମରେ ହିଁ ଫୋକସ୍ ସେ କରନ୍ତି। ମାନେ ବହୁତ ପରିଶ୍ରମ। ଗୋଟେ ଗୋଟେ ସବୁ ଗଛ ଗଡ଼ ସେ ଆପେ ଆପେ ଏକା ଟେକି ଦେଇକି ନେଇକି ପଳେଇ ଆସିବେ। ସେମିତି କଥା, ଆଉ କ'ଣ କରିବା? ତ ଓକେ, ଚାଲନ୍ତୁ ଯିବା ବିଲକୁ। ଛୁଆ ବି କାଟୁଛନ୍ତି, ଯାହା ଯେତିକି ପାରିବି କାଟିବ। ମାନେ ସେଇଠୁ କାଟି କାଟି ବର୍ତ୍ତମାନ ଏଠି ବାଟ ମୁଁ ଆସିଲିଣି, ପୁରା ଥକିଲେଣି। ମାନେ ଥଣ୍ଡା ହେଇଯାଇଥିଲା ନା, ଭଲ ଲାଗୁନି। ସେପଟେ ଛୁଆ ବା କାଟି ଦେଇକି କିଛି ଯାଉଛନ୍ତି ଖାଇବା ପାଇଁ। ସେପଟେ ସେ ସେପଟେ ପୁରା ସାରି ଦେଇଛନ୍ତି। ଆଉ ଏଇଟା ଆଉ ଏତିକି ଅଛି, ତାପରେ ପଛପଟଟା ତ ପୁରା ଫୁଲ୍ ଅଛି। ଚାଲନ୍ତୁ, ମାନେ ଏଇ ଜିନିଷ ଭାରି କଷ୍ଟ କାମ। ଓହୋ।
ଆଗରୁ କରିଥିଲେ କିଛି କଷ୍ଟ ଲାଗିଥାନ୍ତା, ଯେହେତୁ ଫାର୍ଷ୍ଟ ଟାଇମ୍ ନା, ତଥାପି ଶିଖିଗଲିଣି। କାଟି କାଟି ତଥାପି ଶିଖିଗଲିଣି। କଲେ ତ ଅଭ୍ୟାସ ହବ ଆଉ। ସେଥିପାଇଁ ସାଙ୍ଗରେ ଛୁଆ ଖାଇତେ ପଳେଇଛନ୍ତି, ସେଠି କାଟିଦେବି। ମୋର ଟିକେ କାମ ଅଛି, ମୁଁ ଯିବି। ସେଥିପାଇଁ ମୁଁ ଗଲିନି, ମାନେ ଗୋଟେ କାଟିକି କାଟିଦେଇ ଯିବି। ମାଛ ଆଣିତେ ଯିବି ବୋଲି ଯାଇଥିଲି, ମା ପାଟି କଲା, କହିଲା କିଛି କରିପାରିନି, ଧାନ କାଟିବି। ମୁଁ ଧାନ କାଟି କ'ଣ କରୁଛି ଯାଇ ଖାଇନି। ଭୋକ ବି ପ୍ରବଳ ବି ଲାଗିଲାଣି। ଓହୋ।
ତ ପୁରା ସରି ଆସିଲାଣି, ସେଇ ଖଣ୍ଟା ଅଛି, ସେଇଟା ଯାହାହେଲେ ବି ଆଜି ସାରିବା ପାଇଁ ପଡ଼ିବ। ତାପରେ ଏପଟ ବିଲଟା ପୁଣି ବି ଅଛି। ମାନେ ଅବସ୍ଥା ହିଁ ଖରାପ ହେଇଗଲାଣି। ମାନେ ଥଣ୍ଡା ଫଣ୍ଡା, ତାପରେ ଯେଉଁ ଢୋଳି ପଶିଛି, ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିଲାଣି ପ୍ରବଳ। ତ ଏତିକି କାଟିଦେଇ ଟିକେ ଯିବି ମାର୍କେଟକୁ ବି ମାଛ ଆଣିବା ପାଇଁ ଯିବା। ତ ମା ଫୋନ୍ କରିଥିଲା, ଏବେ ମନା କରିଥିଲା, ଏବେ କହିଲା ମାଛ ନେଇକି ଆସିବୁ ଯା। ତ ଦେଖିବା, ସେତିକି ଯାହାହେଲେ ବି ସାରିତେ ପଡ଼ିବ ଆଜି। ବର୍ତ୍ତମାନ ଏପଟେ ମା ବର୍ତ୍ତମାନ ଶୁଖୁଆ, ଏପଟେ ଖଟା ଦିଆଯିବ। ବର୍ତ୍ତମାନ ଅଣ୍ଡା ଅଛି ନା? ଅଣ୍ଡା ଦୁଇଟା କରିଦେବ। ଆଁ।
କୁକୁଡ଼ା ତ ମରିଗଲା।
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଏପଟେ ଶୁଖୁଆ, ଏପଟେ ଖଟା ଦେଇକି ବର୍ତ୍ତମାନ ଶୁଖୁଆ ଚୁଚୁଡ଼ା କରାହେବ। ହଉ, ମୁଁ ଗାଧେଇକି ଆସେ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଗାଧେଇ ପାଧେଇ ବର୍ତ୍ତମାନ ଫ୍ରେଶ୍ ହେଲି। ଆଉ ମା ବର୍ତ୍ତମାନ ବି ସେପଟେ ଭାତ ବାଢ଼ି ନେଇଗଲେଣି। ଆଉ ବର୍ତ୍ତମାନ ଚାଲନ୍ତୁ ଖାଇବେ। ଭୋକ ବି ପ୍ରବଳ ହେଲାଣି। ଭାଇନା ଧାନ କାଟିକି ସକାଳୁ ଯାଇଛି, କିଛି ବି ଖାଇନି। ଖାଲି ପାଣି ଟିକେ ଯେ ବ୍ରସ୍ କରି ପାଣି ଟିକେ, ପାଣି ଗ୍ଲାସ୍ ମୁଁ ଡେଲି ସକାଳୁ ପିଏ, ପାଣି ଗ୍ଲାସ୍ ପିଇ ଦେଇକି ଯାଇଥିଲି। ଆଉ ବର୍ତ୍ତମାନ ଆସିକି ଗାଧେଇ ପାଧେଇ ବର୍ତ୍ତମାନ ଫ୍ରେଶ୍ ହେଲି। ଟାଇମ୍ ବର୍ତ୍ତମାନ 12ଟା ହେଲାଣି। ତ ମା ବି ବର୍ତ୍ତମାନ ଭାତ ବାଢ଼ିକି ନେଇଗଲେଣି। ତ ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଆସି ପହଞ୍ଚିଗଲେ ଛାତ ଉପରେ। ଆଉ ବର୍ତ୍ତମାନ ଖାଇବା ଚାଲନ୍ତୁ। ସେ ଖରାରେ ପୁଣି ବସିଲୁ ଆଜି, ଛାଇକି ପଳେଇଗଲୁ। ତ ବର୍ତ୍ତମାନ ପଖାଳ ନାହିଁ ନହେଲେ ଅଛି ନା? ପଖାଳ ନାହିଁ? ହଁ, ପଖାଳ ଆଣିଯା ମନେ ତ। ଯା ଯା ଯା, ଗରମ ଭାତ ଇଏ ମିଶେଇ ଖାଇବା। ଆଣିଯା ଯା, ଟିକେ ଟିକେ ଯା ଯା ଯା, ନେଇଯା। ନା, ମୁଁ ଗରମ ଖାଇବି, ଗରମ ପଖାଳ ମିଶେଇ ଖାଇବା। ଶୁଖୁଆ ହେଇଯିବ। ତ ବର୍ତ୍ତମାନ ଶୁଖୁଆ ଆଉ ଭଜା, ତାପରେ କଇଥ ରସୁଣ ଚଟଣି। ତ ଓକେ, ଚାଲନ୍ତୁ ଖାଇବା। ଆଣିଯା, ମୁଁ ମିଶେଇ ଖାଇବି ପଖାଳ ଗରମ।
ବର୍ତ୍ତମାନ ମୋର ପଖାଳ ଚାଲି ଆସିଲା, ଆଉ ବର୍ତ୍ତମାନ ଶୁଖୁଆ, ଏପଟେ କଇଥ ଆଉ ଭଜା। ତ ଓକେ, ଚାଲନ୍ତୁ ଖାଇନେବା।